Hello to students, this is Niranjan and welcome to my channel. ଆଜିର ଏହି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜ୍ରେ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ପିଲାମାନେ ସମସ୍ତେ ରେଡ଼ି ଅଛନ୍ତି? ଆଜିର ଭିଡ଼ିଓ ବହୁତ ଦମଦାର ହେବ। ଆଉ ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ବହୁତ ମଜାଦାର ଭିଡ଼ିଓ ଗୁଡ଼ାକ ଅଛି। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ ଯେ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ନିହାତି ଭିଡ଼ିଓକୁ ଲାଇକ୍ କରିବ, କାହିଁକିନା ଲାଇକ୍ଟା ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଜାଣିବା ବି ଦରକାର, ୟୁଟ୍ୟୁବ୍ ବି ଜାଣିବା ଦରକାର ଯେ ଯାହା ବି କିଛି ଭିଡ଼ିଓ ଗୁଡ଼ାକ ହେଉଛି, ଭଲ କଣ୍ଟେଣ୍ଟ ହେଉଛି। ଓକେ, ତେଣୁ ୟୁଟ୍ୟୁବ୍ ବି ଜାଣିବା ଦରକାର, ଯେତେ ଅଧିକା ଲାଇକ୍ ହେବ, ୟୁଟ୍ୟୁବ୍ ବି ଜାଣିବ ଯେ ଭଲ କାମ ହେଉଛି, ଭଲ କଣ୍ଟେଣ୍ଟର ଭିଡ଼ିଓ ତିଆରି ହେଉଛି। ତେବେ ଚାଲ ପିଲାମାନେ, ଆଜିର ଏହି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ସିରିଜକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Are you ready, students? Yes. ତ ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ବଏଜ୍ ମାନଙ୍କ ପାଖକୁ। ତ ବଏଜ୍ ମାନଙ୍କ ପାଖକୁ କ୍ୱେଶ୍ଚିନ୍ ଯିବ। କ୍ୱେଶ୍ଚିନ୍ ରହୁଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ଯେଉଁ ପାରସ୍ପରିକ ସମ୍ବନ୍ଧ ଅଛି, ସେ ସମ୍ବନ୍ଧଟାକୁ କ'ଣ ବୋଲି କୁହାଯାଏ? ଆଦିତ୍ୟ ମିଶ୍ର।
ଯୋଗ୍ୟତା।
ଯୋଗ୍ୟତା, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ ଗର୍ଲସ ମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ହେଉଛି, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? କେଉଁ ବାଚ୍ୟରେ ଅଛି ଏଇଟା? କେଉଁ ବାଚ୍ୟରେ ଲିଖିତ କହ ଦୀପିକା।
କର୍ମବାଚ୍ୟ।
କର୍ମବାଚ୍ୟ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତ ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, ଆଜି କେତେ ତାରିଖ, ଏଇଟା କି ପ୍ରକାର ବାକ୍ୟ? ଆଜି କେତେ ତାରିଖ? ଆରେ ଅତି ସହଜ ପ୍ରଶ୍ନଟା ତୁମେ। ଆଜି କେତେ ତାରିଖ, ଏଇଟା କି ପ୍ରକାର ବାକ୍ୟ? ବାକ୍ୟର ପ୍ରକାର ଭେଦ ତୁମେ ପଢ଼ିଛ ନା ନାହିଁ? ବାକ୍ୟର ପ୍ରକାର ଭେଦ କ'ଣ ପରେ?
ପ୍ରଶ୍ନସୂଚକ।
ପ୍ରଶ୍ନସୂଚକ ବାକ୍ୟ, କାହିଁକିନା ଏଠି ପ୍ରଶ୍ନ ପଚରା ଯାଉଛି, ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ହେଉଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ? ତ୍ରିଷା।
ଖଣ୍ଡବାକ୍ୟ।
ଖଣ୍ଡ ବାକ୍ୟ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଯଦି ଗୋଟେ ବାକ୍ୟରେ ଦୁଇଟା କର୍ମ ଥିବ, ତ ତାହେଲେ ସେଠି ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯିବ? ମୁଖ୍ୟ କର୍ମଟା କେଉଁଠି ବ୍ୟବହାର ହେବ କହ ଶୁଭମ।
ଗୌଣ କର୍ମ।
ଗୌଣ କର୍ମ।
ଗୌଣ କର୍ମରେ ବ୍ୟବହାର।
ଗୌଣ କର୍ମରେ କ'ଣ ବ୍ୟବହାର ହେଉଛି ସେମିତି? ହଁ, କେଉଁଠି ବ୍ୟବହାର କର, ମାନେ ବାକ୍ୟର କେଉଁ ସ୍ଥାନରେ ବ୍ୟବହାର?
ଗୌଣ କର୍ମ ପରେ।
ବାସ୍, ଗୌଣ କର୍ମ ପରେ ପରେ ସେଟା ବ୍ୟବହାର ହେବ। ଓକେ, ତ ୟାର କନସେପ୍ଟ ମଧ୍ୟ ମୁଁ କ୍ଲିୟର କରିଛି। ତ ଯେଉଁମାନେ ବି ଜାଣିନାହ, ଆମର ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଗୋଟେ ତାର ପ୍ଲେଲିଷ୍ଟ ଅଛି, ତ ସେଇଠି ଯାଇ ମଧ୍ୟ ତୁମେ ଦେଖିପାରିବ। ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇଛି। ଓକେ, ଗୌଣ କର୍ମ କ'ଣ, ମୁଖ୍ୟ କର୍ମ କ'ଣ, ଏଗୁଡ଼ା ସବୁ ବୁଝାଇଛି, ଦେଖିପାରିବ। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେଟା କ'ଣ ବୋଲି କୁହାଯିବ ତାକୁ? ଏଇଟା ସହଜଟା, କିଏ କହିପାରିବ? ସାଗରିକା।
ବାକ୍ୟ।
ବାସ୍, ବାକ୍ୟ ବୋଲି କୁହାଯିବ, ହେଲା। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ହେଉଛି, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ତ ଏ ଯେଉଁ ବିନା ଯେଉଁ ବ୍ୟବହାର କରାଗଲା, ଏ ଯେଉଁ ବିନା ଯେଉଁ ପଦଟା, ଏ ବିନା ବୋଲି କ'ଣ ଏଇଟା? ଏଇଟା କି ପଦ? ଏଇଟା ଗୋଟେ କି ପଦ? ଏଇଟା ଗୋଟେ କି ପଦ? ଶିବରାମ।
ଅବ୍ୟୟ ପଦ।
ଅବ୍ୟୟ ପଦ। ଓକେ, ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ହେଉଛି, ବାସ୍, ତ କ୍ୱେଶ୍ଚିନ୍ ହେଉଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ପ୍ରିୟଙ୍କା।
ବାକ୍ୟାଂଶ।
ବାକ୍ୟାଂଶ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଆନ୍ସର।
ସମାପିକା କ୍ରିୟା।
ବାସ୍, ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରହେ। ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରୁହେ। ଆରମ୍ଭରେ ଡ୍ୟାସ୍ ପଦ ରୁହେ। ଇପ୍ସିତା।
କର୍ତ୍ତା।
ବାସ୍, କର୍ତ୍ତା ରୁହେ, ହେଲା। ବାକ୍ୟର ଶେଷରେ କେଉଁ ପଦ ରୁହେ? ଆରମ୍ଭରେ ଯଦି କର୍ତ୍ତା ରହିଲା, ତ ଶେଷରେ କ'ଣ ରୁହେ? ଶୁଭମ।
କ୍ରିୟା।
କ୍ରିୟାପଦ ରୁହେ, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ରହିବ ଗର୍ଲସ ମାନଙ୍କ ପାଇଁ। କ୍ୱେଶ୍ଚିନ୍ ହେଉଛି, ବାକ୍ୟରେ କର୍ମ କାହା ପରେ ବ୍ୟବହାର ହୋଇଥାଏ? ଗୋଟେ ବାକ୍ୟରେ କର୍ମପଦଟା କେଉଁଠି ବସିଥାଏ? କର୍ମପଦଟା କେଉଁଠି ବସିଥାଏ? ଆନ୍ସର।
କର୍ତ୍ତା ପରେ।
ବାସ୍, କର୍ତ୍ତା ପରେ ବା କ୍ରିୟା ପୂର୍ବରୁ ହେଲା। ତ ନେକ୍ସଟ ଯିବା ଆମେ ବୟସମାନଙ୍କ ପାଇଁ। କୋଶ୍ଚିନ୍ ହେଉଛି, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦଟା କେଉଁଠି ବସିବ? ଆକାଶ। ଯାହା ହଉ, ଆକାଶ ଭାଇ ହାତ ଟେକିଛନ୍ତି ତ କିଛି ଚମତ୍କାର ଆନ୍ସର।
ଆରମ୍ଭରେ।
ଆଁ?
ଆରମ୍ଭରେ।
ଆଉ କୋଉଠି ପାରିବ? ବହୁତ ଦିନ ପରେ ହାତ ଉଠିଲା, କିନ୍ତୁ ସମ୍ପୂର୍ଣ୍ଣ ଉତ୍ତର ମିଳିପାରିଲା ନାହିଁ। ଆରମ୍ଭରେ ଠିକ୍ ଅଛି, କିନ୍ତୁ ଆଉ କୋଉଠି ବ୍ୟବହାର ହେଇପାରିବ?
ଶେଷରେ।
ହଁ, ଆରମ୍ଭରେ ହେଇପାରିବ ଆଉ ଶେଷରେ ବି ହେଇପାରିବ। ତ ସମ୍ବୋଧନ ପଦଟା ବାକ୍ୟର ଆରମ୍ଭରେ ବସିପାରିବ, ନଚେତ୍ ଶେଷରେ ବସିପାରିବ କି ଯେଉଁଠି ବ୍ୟବହାର ହେବ, ସମ୍ବୋଧନ ଚିହ୍ନ ରହିବ ହେଲା। ଯେଉଁ ସମ୍ବୋଧନ ଗୋଟେ ଚିହ୍ନ ଥାଏ ହେଲା, ତ ସେଇ ଚିହ୍ନଟା ବସିବ। ତ ବର୍ତ୍ତମାନ ଯିବା ଆମେ ଗର୍ଲସମାନଙ୍କ ପାଖକୁ। ତ ଗର୍ଲସମାନଙ୍କ ପାଇଁ କୋଶ୍ଚିନ୍ ହେଉଛି, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆନ୍ସର ଇତିଶ୍ରୀ।
ତିନୋଟି।
କେତୋଟି?
ତିନୋଟି।
ତିନୋଟି, ଭେରି ଗୁଡ୍। ତ ବଏଜମାନଙ୍କ ପାଖକୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ହେଉଛି, କହି ଜାଣିଲେ କ'ଣ ସୁନ୍ଦର ହୁଏ? ଏଇଟା ଅତି ସାଧାରଣ ଜିନିଷ, ତମ ଜେଜେମା ପଚାରିଲେ ବି ଆନ୍ସର ଦେବ ଏଇଟା। ନାଇଁ, କହି ଜାଣିଲେ କ'ଣ ସୁନ୍ଦର କିଏ କହିପାରିବ? ସମସ୍ତେ ହାତ ଟେକିଛନ୍ତି। ସୁଧାକର।
କଥା।
ହାଁ?
କଥା।
କଥା ସୁନ୍ଦର। ସୁଧାକର ବାବୁ ଅଧା ଦିନ କ୍ଲାସ୍କୁ ଆସୁନାହାନ୍ତି, ଯାହା ହଉ ଭଲ ଆନ୍ସର ଦେଇଛନ୍ତି। ତ ନେକ୍ସଟ ବର୍ତ୍ତମାନ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ସାଇଲେନ୍ସ। ନେକ୍ସଟ କୋଶ୍ଚିନ୍ ଗର୍ଲସ ମାନଙ୍କ ପାଇଁ କୋଶ୍ଚିନ୍ ହେଉଛି, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ବଏସ୍ ରେଡ଼ି ହେଇଥିବ, କ'ଣ କ'ଣ ସବୁ କହିବ ହେଲା। କେତେ ପ୍ରକାର ତମେ କହିବ, ଏମାନେ କ'ଣ କ'ଣ ସବୁ କହିବେ। ଠିକ୍ ଅଛି, କହ ଦୀପିକା।
ଚାରି ପ୍ରକାର।
ଚାରି ପ୍ରକାର। ଆଚ୍ଛା, କ'ଣ କ'ଣ କିଏ କହିପାରିବ? ସେ ଚାରି ପ୍ରକାର କ'ଣ କ'ଣ କହ।
ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ।
ଠିକ୍ ଅଛି କି? ଠିକ୍ ଅଛି ସମସ୍ତେ? ବାସ୍, ଭେରି ଗୁଡ୍। ବାସ୍, ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ଛେଳିଟି ଭଲ ଗୀତ ବୋଲୁଛି, ଏଇଟା ଗୋଟେ ବାକ୍ୟ କି? ବାକ୍ୟ କି? ଆନ୍ସର କିରଣୀ।
ନାଇଁ।
ନାହିଁ। କ'ଣ ପାଇଁ ନାହିଁ? କିଏ କହିପାରିବ? ଆନ୍ସର ହେବ କି? କ'ଣ ପାଇଁ ନାହିଁ? ବାକ୍ୟଟା କାହିଁକି ହେଲାନି? କ'ଣ ଅଭାବ ଥିବା ଯୋଗୁଁ ବାକ୍ୟଟା ହେଲାନି?
ଛେଳି କେବେ ଗୀତ ଗାଏନି।
ଛେଳି କେବେ ଗୀତ ଗାଇପାରେ ନାହିଁ। ତାହେଲେ ଏଠି କ'ଣ ଅଭାବ ରହିଲା? ବାକ୍ୟରେ କ'ଣ ଅଭାବ ରହିଲା? ସାଗରୀ।
ଯୋଗ୍ୟତା।
ଯୋଗ୍ୟତାର ଅଭାବ ରହିଲା, କାହିଁକି ନା ଛେଳି ପାଖରେ କେବେ ବି ଗୀତ ଗାଇବାର ଯୋଗ୍ୟତା ନାହିଁ ହେଲା। ତ ସେଇ ପ୍ରକାର ଏବେ ମୁଁ ଯେଉଁ ବାକ୍ୟଟା କହିଲି, ସେ ପ୍ରକାର ଅନ୍ୟ ଗୋଟେ ବାକ୍ୟଟି କହିବ ବଏସ୍। ସେ ପ୍ରକାର ଗୋଟେ ବାକ୍ୟ କହିବ। ଗୋଟେ ବାକ୍ୟରେ ମାନେ ଯେଉଁଟା ବାକ୍ୟ କହିପାରିବେନି, କିନ୍ତୁ ଯେଉଁଟାକି ଯୋଗ୍ୟତାର ଅଭାବରୁ ସେ ବାକ୍ୟରେ ପରିଣତ ହେଇପାରୁନଥିବ। ହଁ, ସେମିତି ଆଉ କ'ଣ ହେଇପାରିବ?
ବାଳକଟି ଉଡ଼ୁଛି।
ବାଳକଟି ଉଡ଼ୁଛି, ବାସ୍। ବାଳକ ପାଖରେ କେବେ ଉଡ଼ିବାର ଯୋଗ୍ୟତା ନଥାଏ, ତେଣୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ହଁ, ଯଦି ଜାହାଜରେ ଉଡ଼ୁଛି, ଏଇ ପ୍ରକାର ଯଦି ଆମେ ବାକ୍ୟଟି କହିବା, ତାହେଲେ ସେଇଟା ଗୋଟେ ଶୁଦ୍ଧ ବାକ୍ୟ ହେଇପାରିବ ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ କୋଶ୍ଚିନ୍ ହେଉଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ ବୋଲି କୁହାଯାଏ? ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ ବୋଲି କୁହାଯାଏ? ଶେଖା।
ଆସକ୍ତି।
ଆସକ୍ତି ହେଲା। ନେକ୍ସଟ ଯିବା ଆମେ ବଏସ୍ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? କହ।
ଆସକ୍ତି।
ଆସକ୍ତି ହେଲା। ତ ଦୁଇଟା ଯାକ କୋଶ୍ଚିନ୍ ପାଖାପାଖି ସେମ୍ ଥିଲା, ଟିକେ ମଡ଼ିଫାଇ କରିଥିଲେ ଏଇଟା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସିଥାଏ? ପଦନ୍ୱୟୀ ଅବ୍ୟୟଟା କେଉଁଠାରେ ବସିଥାଏ? କ'ଣ ଆନ୍ସର?
ସମ୍ବନ୍ଧିତ ପଦ ପରେ।
ସମ୍ବନ୍ଧିତ ପଦ ପରେ ବସିଥାଏ ହେଲା। ତ ନେକ୍ସଟ ଯିବା ଆମେ ବଏସ୍ ମାନଙ୍କ ପାଖକୁ। ବଏସ୍ ଆନ୍ସର ଦେବେ, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ? ଆଉ ଥରେ କୋଶ୍ଚିନ୍ କହୁଛି, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ? ବିଭକ୍ତିଯୁକ୍ତ କେତେବେଳେ ହେବ? ବିଭକ୍ତିଯୁକ୍ତ କେତେବେଳେ ହେବ? ଆଦିତ୍ୟ ମିଶ୍ର।
ବାକ୍ୟର ସମ୍ବନ୍ଧ ଅନୁସାରେ।
କ'ଣ ଆନ୍ସର?
ବିଭିନ୍ନ ସମ୍ବନ୍ଧଯୁକ୍ତ ହେଲେ।
ବିଭିନ୍ନ ବ୍ୟକ୍ତିର ଯଦି ସମ୍ବନ୍ଧ ବୁଝେଇବ, ତାହେଲେ ସେଠି ସମ୍ବନ୍ଧ କ'ଣ ପଦର ବିଭକ୍ତି ଯୁକ୍ତ ହେବ। ସମ୍ବନ୍ଧ ପଦର ବିଭକ୍ତି କ'ଣ ହେବ? କ'ଣ ଆନ୍ସର?
ଷଷ୍ଠୀ।
ସମ୍ବନ୍ଧେ ଷଷ୍ଠୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିବ ବଏସ୍ ମାନଙ୍କ ପାଇଁ। କ୍ୱେଶ୍ଚିନ୍ ଅଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ବାକ୍ୟ କ'ଣ ବୋଲି କୁହାଯିବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସେ ବାକ୍ୟଟା କ'ଣ ବୋଲି କୁହାଯିବ? କ'ଣ ଆନ୍ସର?
ସରଳ ବାକ୍ୟ।
ସରଳ ବାକ୍ୟ, ଭେରି ଗୁଡ୍ ହେଲା।
ବାସ୍, ନେକ୍ସଟ କ୍ୱେଶ୍ଚିନ୍ ହେବ ଗର୍ଲସ ମାନଙ୍କ ପାଇଁ, ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ କାହାକୁ କୁହାଯାଏ? ଦୀପିକା।
ପରସ୍ପର ନିର୍ଭରଶୀଳ ଏକ ବା ଏକାଧିକ ସରଳ ବାକ୍ୟରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ।
Very good. ତ ନେକ୍ସଟ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ରହୁଛି, ବାସ୍, କ୍ୱେଶ୍ଚିନ୍ ହେଉଛି, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କେଉଁ ପ୍ରକାର ବାକ୍ୟ? ବଳରାମ। ଯିଏ ନୂଆ ନୂଆରେ ହାତ ଉଠେଇଛନ୍ତି, ତ ସେମାନଙ୍କୁ ଚାନ୍ସ ଦେବା।
ବିଭୂତି ସୂଚକ ବାକ୍ୟ।
ବିଭୂତି, ବିଭୂତି ନା ବିଭୂତି ନା କ'ଣ କ'ଣ ଆନ୍ସର?
ବିଭକ୍ତି।
ବିଭକ୍ତି, ବାহ, ଚମତ୍କାର। ଆଉ କ'ଣ ହେଇପାରିବ? ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଆସୁଛି କାହିଁକି?
ବିବୃତି ସୂଚକ।
ବିବୃତି ସୂଚକ ବାକ୍ୟ ହେଲା, କାହିଁକିନା ଜଣଙ୍କ ବିଷୟରେ କିଛି କୁହାଯାଉଛି, ବିବୃତି ପ୍ରଦାନ କରାଯାଉଛି ହେଲା। ଜଣଙ୍କ ବିଷୟରେ କିଛି ଗୋଟେ ତଥ୍ୟ ଉପସ୍ଥାପନ କରିବା ବୋଲେ ଜଣଙ୍କ ବିଷୟରେ କିଛି କହିବା, ସେଇଟା କ'ଣ? ବିବୃତି ସୂଚକ ବାକ୍ୟ ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ରହୁଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ ବୋଲି କୁହାଯିବ? ସମନ୍ୱିତ ରୂପକୁ କେଉଁ ପ୍ରକାର ବାକ୍ୟ ବୋଲି କୁହାଯିବ? ଶେଖା।
ମିଶ୍ର ବାକ୍ୟ।
ମିଶ୍ର ବାକ୍ୟ ବୋଲି କୁହାଯିବ। Very good. ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଯେଉଁ ଝିଅଟି ନାଚୁଛି ସେ ହେଉଛି ରାମର ଭଉଣୀ। ତ ଗଠନ ଦୃଷ୍ଟିରୁ ଏଇଟା ଗୋଟେ କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଏଇଟା ଗୋଟେ କି ପ୍ରକାର ବାକ୍ୟ? ଆକାଶ ଭାଇ କୁହ।
ଜଟିଳ ବାକ୍ୟ।
ଜଟିଳ ବାକ୍ୟ, ଭେରି ଗୁଡ୍। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ କୋଶ୍ଚିନ୍ ରହୁଛି, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାକୁ କି ପ୍ରକାର ଅବ୍ୟୟ ବୋଲି କୁହାଯାଏ? ଦୁଇଟା ବାକ୍ୟ କିମ୍ବା ଦୁଇଟା ପଦକୁ ସଂଯୋଗ କରିଥିବ, ତ ସେଟା କି ପ୍ରକାର ଆମେ ଅବ୍ୟୟ ବୋଲି ସେଟାକୁ କହିବା? କ ପ୍ରିୟଙ୍କା।
ସଂଯୋଜକ।
ସଂଯୋଜକ ଅବ୍ୟୟ ହେଲା, କାହିଁକିନା ସେ ସଂଯୋଗ କରୁଛି ଦୁଇଟା ଶବ୍ଦକୁ ହଉ କିମ୍ବା ଦୁଇଟା ବାକ୍ୟକୁ ହଉ। ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କୋଶ୍ଚିନ୍ ରହୁଛି, ସତରେ ତୁମେ ଆସିଛ, ଏଇଟା କି ପ୍ରକାର ବାକ୍ୟ? ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏଇଟା କି ପ୍ରକାର ବାକ୍ୟ? ସତରେ ତୁମେ ଆସିଛ, ଇଏ କ'ଣ ଆଶ୍ଚର୍ଯ୍ୟ ହେଇଗଲା? ପ୍ରଶ୍ନ ଭିତରେ ଉତ୍ତର ଅଛି, ସାଙ୍ଗେ ସାଙ୍ଗେ ଆନ୍ସର। ହଁ।
ବିସ୍ମୟ ସୂଚକ ବାକ୍ୟ।
ବିସ୍ମୟ ସୂଚକ ବାକ୍ୟ ହେଲା। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ରହୁଛି, ପାନରାଟି ଆମ ଗ୍ରାମକୁ ଆସୁଛି। ଭଲ ବାକ୍ୟଟା ବୁଝ। ହଁ, ପାନରାଟି ଆମ ଗ୍ରାମକୁ ଆସୁଛି। ତ ଏଇ ଯେଉଁ ପାନରାଟି ଯେଉଁ ଶବ୍ଦଟା ରହିଲା, ଏ ପାନରାଟି ଏଇ ଯେଉଁ ପଦଟା, ଏଇ ପଦଟା କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ପାନରାଟି ଏଇଟା ତ ନିଶ୍ଚିତ ଭାବେ ସଂକ୍ଷେପଣ କରାଯାଇଛି, କାହିଁକିନା ଆକୁ ଯଦି ଲେଖିବା ବେଲେ ବହୁତ ବଡ଼ ହେବ, ଆକୁ ସର୍ଟକଟ୍ରେ ଲେଖାଯାଇଛି, ସଂକ୍ଷେପଣ କରାଯାଇଛି ହେଲା। ତ ଏଇଟା ଯେଉଁ ସଂକ୍ଷେପଣ କରାଯାଇଛି, କାହା ଦ୍ୱାରା ସଂକ୍ଷେପଣ କରାଯାଇଛି ଆଉ କେମିତି ସଂକ୍ଷେପଣ ହେଇଛି ସେଇଟା ବି କହିବ। ଆନ୍ସର।
ତଦ୍ଧିତ ଦ୍ୱାରା।
ତଦ୍ଧିତ ଦ୍ୱାରା କେମିତି?
ପାନରାଟି।
ହଁ, ପାନରାଟି, ପାନରା ମାନେ କ'ଣ?
ପାନରା ବେପାରଟି।
ପାନରା ବେପାର। ହଁ, କ'ଣ ହେଇପାରିବ?
ପାନରା ଗ୍ରାମାନ୍ତର ହେଲା।
ହେଲାନି। ପାନରା ମାନେ କ'ଣ?
ପାନ ବେପାରୀ, ପାନ ବେପାରୀଟି, ପାନ ବିକାଳିଟି।
ଆଁ? ପାନ ବେପାର ଯିଏ କରେ ସିଏ ହେଲା ପାନରା। ପାନ ବେପାର ଯିଏ କରେ ସିଏ ହେଲା, ହଁ, ସେ ଅନ୍ୟ ଗ୍ରାମ କଥା କୁହାଯାଏ, ମୁଁ ଏଠି ପାନରା କଥା କହିଲି ନା। ତେଣୁ ପାନରା କଥା ଯେହେତୁ ଆସିଲା, ତେଣୁ ପାନରା କାହାକୁ କହିବା? ଯିଏ ପାନ ବେପାର କରେ ସିଏ ପାନରା ହେଲା। ତେଣୁ ଏଇଟା ତଦ୍ଧିତ ଦୃଷ୍ଟିରୁ ହେଇଛି। ଆଉ କେମିତି ସଂକ୍ଷେପଣ ହେଲା ଯେ ପାନ ବେପାର କରୁଥିବା ବ୍ୟକ୍ତିଟି, ଏତେ ବଡ଼ ନ ଲେଖିକିରି ଆମେ ସର୍ଟକଟ୍ କରିଦେବା, ଆମେ ସଂକ୍ଷେପଣ କରିଦେଲେ ହେଲା ପାନରା ହେଲା। ଭେରି ଗୁଡ୍। କନସେପ୍ଟ କ୍ଲିୟର ହୁଅ, କାହିଁକିନା ଏଗୁଡ଼ା ମଝିରେ ମଝିରେ ତମେ ଭଲ ପିଲା ଗୁଡ଼ାକ ଯଦି ଏମିତି କରିବ ତାହେଲେ ଅସୁବିଧା ହେବ। ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। କୋଶ୍ଚିନ୍ ରହୁଛି, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏବେ ଜଷ୍ଟ ପଚରା ହେଇଥିଲା ଏଇଟା। ହଁ, ଆନ୍ସର କ'ଣ ହେବ?
ଚାରି ପ୍ରକାର।
ଚାରି ପ୍ରକାର, ଭେରି ଗୁଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। ତ କୋଶ୍ଚିନ୍ ରହୁଛି, ବାସ୍, କୋଶ୍ଚିନ୍ ରହୁଛି, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦଟା କେଉଁଠି ବ୍ୟବହାର ହେବ? ଆନ୍ସର।
ବିଶେଷ୍ୟ ପଦ ପରେ।
ବିଶେଷ୍ୟ ପଦ ପରେ। କ'ଣ ହେବ ଆନ୍ସର?
ବିଶେଷ୍ୟ ପଦ ପୂର୍ବରୁ।
କେମିତି ଗୋଟେ ଉଦାହରଣ ଦେବ? ସେ ପରେ ଦେଖ, ପରେ ପୂର୍ବରୁ ଏଇଠି ହିଁ ଅସୁବିଧା ହେଉଛି। ତମେ ନିଜେ ଭାବିବ ଗୋଟେ। ବିଶେଷଣ ମାନେ କ'ଣ ରେ ପିଲେ? ବିଶେଷଣ କିଏ କହିପାରିବ? ଏନିୱାନ୍ ବଏସ୍? ବିଶେଷଣ ମାନେ କ'ଣ? ଆମେ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରୁଛେ, ତା ଭିତରେ ପୁଣି ତମେ ଏଗୁଡ଼ାକ। ବିଶେଷଣ ପଦ କାହାକୁ କୁହାଯାଏ?
ଯେଉଁ ପଦ ବିଶେଷ୍ୟକୁ
ବିଶେଷିତ କରେ। ହେଲା, ବିଶେଷ୍ୟ ପଦକୁ ଯିଏ ବିଶେଷିତ କରିବ ସିଏ ହେଲା ବିଶେଷଣ। ତ ଅବଭିୟସଲି ଏଠି ଆମର ଯେଉଁ ବିଶେଷଣ ପଦଟା ଆସିଲା, ସେଟା କେଉଁଠି ବସିବ? ହେଲା, ଏ ଯେଉଁ ବିଶେଷଣ ପଦ ଆସିଲା, କେଉଁଠି ବସିବ ଏଇଟା? ବିଶେଷ୍ୟ ପଦ ପୂର୍ବରୁ ହିଁ ବସିବ। ଏଇଠି କନଫ୍ୟୁଜ୍ ରହୁଛି, ବସ। ଯେମିତି ମନେକର ଗୋଟେ ଉଦାହରଣ ଦେଇକି ବୁଝେଇଦେଲୁ ଦୀପିକା।
ଚତୁର ଲୋକ ସବୁଠି ଜିତନ୍ତି। ଏଠାରେ ଚତୁର ବିଶେଷଣ, ଲୋକ ବିଶେଷ୍ୟ।
Very good. ତ ଏଠି କ'ଣ ହେଲା? ବିଶେଷ୍ୟ ପଦ ପୂର୍ବରୁ ବସିଲା। Very good. ତ ନେକ୍ସଟ ଯିବା ଆମେ ବଏଜ୍ମାନଙ୍କ ପାଖକୁ। ତ କୋଶ୍ଚିନ୍ ରହୁଛି, ତ ପାଖାପାଖି ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କରିସାରିଲେଣି। ତ କୋଶ୍ଚିନ୍ ହେଉଛି, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଆକୁ ଯଦି ଆମେ ସଂକ୍ଷେପଣ କରିବା ତାହେଲେ କ'ଣ ହେବ? ହେଲା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବା ତାକୁ ଯଦି ଆମେ ସଂକ୍ଷେପଣ କରିବା, ଜାଣିବାକୁ ଇଚ୍ଛା କରୁଥିବା, ଏଇଟା କ'ଣ ହେବ? ସୁଧାକର।
ଜିଜ୍ଞାସା, ଜିଜ୍ଞାସୁ।
ଜିଜ୍ଞା ଜିଜ୍ଞାସୁ।
ସୁ।
ହେଲା, ଜିଜ୍ଞାସୁ ଆଉ ଜିଜ୍ଞାସା କ'ଣ? ଜିଜ୍ଞାସୁ ବୋଇଲେ କ'ଣ ଆସିଲା? ଗୋଟେ ବ୍ୟକ୍ତି ବିଷୟ ସବୁ ବୁଝି ପଳେଇ ଆସିଲା। ହେଲା, ବ୍ୟକ୍ତି କଥା କଲା ନା, ସେଟା ଜିଜ୍ଞାସୁ ଆସିବ। ତ ନେକ୍ସଟ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କୋଶ୍ଚିନ୍ ହେଉଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଏବେ ଆମେ ସେଗୁଡ଼ା ସବୁ ଆଲୋଚନା କରୁଥିଲେ। ତ ଯେଉଁ ଏତେ ବଡ଼ ବାକ୍ୟ ଗୁଡ଼ାକୁ ଯଦି ଆମେ ଛୋଟ କରିବା, ତ ସେଟାକୁ କ'ଣ ବୋଲି କୁହାଯିବ? ଆନ୍ସର।
ବାକ୍ୟ ସଂକ୍ଷେପଣ।
ବାକ୍ୟ ସଂକ୍ଷେପଣ, ଭେରି ଗୁଡ୍। ବସ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। ତ କ୍ୱେଶ୍ଚିନ୍ ରହୁଛି, ବାକ୍ୟରେ ନାହିଁ ପଦ କେଉଁଠାରେ ବସିଥାଏ? ନାହିଁ ପଦ କେଉଁଠାରେ ବସିଥାଏ? ଆଉ ଗୋଟେ ଉଦାହରଣ ବି ଦେବ। ଉଦାହରଣ ନ ତମେ ଗୋଟେ ଉଦାହରଣ ଭାବ, ଅଟୋମେଟିକ୍ ଆନ୍ସର୍ ପଳେଇ ଆସିବ। ବାକ୍ୟରେ ନାହିଁ ପଦଟା କେଉଁଠି ବସୁଛି? ଆନ୍ସର୍ ଦେଖ, ହାତ ଟେକିଥିଲେ, କିନ୍ତୁ ଆଉ ଥରେ ଉଦାହରଣ କଥା କହିବାରୁ ପୁଣି ଆଉ ଥରେ ପଡ଼ିଲା ହାତ। କ'ଣ କ୍ରିୟାପଦ ପୂର୍ବରୁ।
କ୍ରିୟାପଦ ପୂର୍ବରୁ।
ଉଦାହରଣ ଗୋଟେ ବାକ୍ୟଟି ନାହିଁ ପଦ, ନାହିଁ ଲଗେଇକିରି, ନାହିଁ ନା ନ କହିଲାରେ ନାହିଁ, ବାସ୍ ନାହିଁ ଲଗେଇ ଗୋଟେ ବାକ୍ୟଟି କହିଦିଅ।
ସେ ପୁରୀ ଯାଏ ନାହିଁ।
ସେ ପୁରୀ ଯାଏ ନାହିଁ।
ଯାଏ ନାହିଁ।
ହେଲା, ତ ଯାଏ ନାହିଁ ଲାଗିଲା, କ'ଣ ହେଲା ଏଠି? କ୍ରିୟାପଦ ପରେ। ହେଲା, ଉତ୍ତର ମିଳିଲା ନା ଏଥର? ସେଥିପାଇଁ ମୁଁ କହୁଛି ବାକ୍ୟ ଭାବ। ବାକ୍ୟ ଭାବିଲେ ତମେ କନଫିଡେଣ୍ଟଲି ଆନ୍ସର ତମେ କହିପାରିବ ବା ଲେଖିପାରିବ ପରୀକ୍ଷାରେ। ସେଥିପାଇଁ ବାକ୍ୟଟା ହେଉଛି ଇମ୍ପୋର୍ଟାଣ୍ଟ, ଘୋଷନି ଏ ଜିନିଷ ଗୁଡ଼ାକ। ହେଲା, ତ ଆନ୍ସର କ'ଣ ହେବ?
କ୍ରିୟାପଦ ପରେ।
କ୍ରିୟାପଦ ପରେ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଗର୍ଲସ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ତନୁଜାର ନାଚ ହେଉ, ତନୁଜାର ନାଚ ହେଉ, ଏଇଟା ଗୋଟେ କି ପ୍ରକାର ବାକ୍ୟ? ତନୁଜାର ନାଚ ହେଉ, ଏଇଟା ଗୋଟେ କି ପ୍ରକାର ବାକ୍ୟ? ସହଜ କ୍ୱେଶ୍ଚିନ୍ ଗୁଡ଼ା, କୁହ, ଜଲ୍ଦି କୁହ।
ଭାବବାଚ୍ୟ।
ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବଏଜ୍ ମାନଙ୍କ ପାଖକୁ। କ୍ୱେଶ୍ଚିନ୍ ହେଉଛି, ଗୋଟିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ କ'ଣ କୁହାଯାଏ? ଗୋଟେ ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ ସେଟା କ'ଣ ହେବ? ଏତେ ସାଧାରଣ ପ୍ରଶ୍ନ ଗୁଡ଼ାକ ତୁମେ ଏତେ ତର୍ଜମା କଲେ ଆନ୍ସର ଭୁଲ ହେବ। ହଁ, କ'ଣ ଆନ୍ସର?
କର୍ତ୍ତା।
କର୍ତ୍ତା ହେବ। ହେଲା, ଯାହା ବିଷୟରେ କୁହାଯିବ ସେ କ'ଣ ହେବ? କର୍ତ୍ତା ହେବ। ବାସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାକ୍ୟରେ ଥିବା ପଦ ଯୋଜନା କ'ଣ ବୃଦ୍ଧି କରିଥାଏ? ବାକ୍ୟରେ ଥିବା ପଦ ଯୋଜନା କ'ଣ ବୃଦ୍ଧି କରିଥାଏ? କ'ଣ ହେବ ଆନ୍ସର?
ବାକ୍ୟର ସୌନ୍ଦର୍ଯ୍ୟକୁ।
ବାସ୍, ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ତ ଆଜିର ଏହି question and answer discussion series ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। ତ ଆଶା କରୁଛି ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ନୋଟିଫିକେସନ୍ ପାଇପାରିବ, ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।